କୁନ୍ତଳା ବେହେରା।
କୁଆଡ଼େ ଯାଉଛନ୍ତି ଆଜି?
ପୁରୀ।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି ଆଉ ଖୁସିରେ ଯାଉଛି ଆଉ।
କଣ କହିବେ ଆପଣମାନଙ୍କୁ ଯୋଉମାନେ ନେଇକି ଯାଉଛନ୍ତି? କଣ କହିବେ?
ଆଉ କ'ଣ କହିବୁ ଆଉ?
ଆପଣଙ୍କର ପୁଅ ଝିଅମାନେ ନେଇକି ଯାଇନଥିଲେ, କିନ୍ତୁ ଆପଣଙ୍କୁ ସେବା ସଂଗଠନ ଆଞ୍ଚଳିକ ସେବା
ହଁ, ସେଇ ତ ସେ ନନା ଆମେ ଯାଉଛୁ ଆଉ ସେ ପୁଅ ବୋହୂ ନ ନେଲାଠୁ ଆମେ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ କୁମାର ବାରିକ, ଆଞ୍ଚଳିକ ସେବା ସଂଗଠନର ଜଣେ ସଦସ୍ୟ। ତ ସମ୍ପର୍କ ଆମ ହୃଦୟ ପରିବାର ନାଁରେ ଗୋଟେ ପରିବାର ମୁଁ ଗଠନ କରୁଛି, ସେଥିରେ ସେବା କାର୍ଯ୍ୟ କରାଯାଏ। ତ ମୁଁ ଏଇ ଅନୁଷ୍ଠାନର ଜଣେ ପୁରୁଣା ସଦସ୍ୟ। ତ ଆଞ୍ଚଳିକ ସେବା ସଂଗଠନ ଅନେକ କିଛି ସେବା କାର୍ଯ୍ୟ କରେ। ତନ୍ମଧ୍ୟରୁ ଆମର ଶ୍ରୀକ୍ଷେତ୍ର ଯାତ୍ରା, ଯେଉଁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଶ୍ରୀକ୍ଷେତ୍ର ଦର୍ଶନ କରିବା, ଏହା ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉତ୍ସାହିତ ଥାଉ ଯେ ଆମେ ବର୍ଷକୁ ଥରେ କେମିତି ବୃଦ୍ଧ ବାପା ପିତାମାତା ଯେଉଁମାନେ ଅଛନ୍ତି ଆମ ଅଞ୍ଚଳର ବରିଷ୍ଠ, ତ ସେମାନଙ୍କୁ ନିଃଶୁଳ୍କରେ ତ ଆମମାନଙ୍କର ପକେଟରୁ ଯାହା କିଛି ସମସ୍ତେ ଦାନ କରନ୍ତି ବା ଅନୁଦାନ କରନ୍ତି, ସେଥିରେ ଆମେ ସେମାନଙ୍କୁ ନେଇ ପୁରୀ ଦର୍ଶନ କରୁ, କରି ଯେଉଁ ଆତ୍ମସନ୍ତୋଷ ଲାଭ କରୁ, ତାହା ଦୁନିଆର କୌଣସି ବୈଭବ ଠାରୁ ମାନେ କମ୍ ନୁହେଁ ବୋଲି ମୁଁ ଭାବେନି। ତ ନିହାତି ଆଞ୍ଚଳିକ ସେବା ସଂଗଠନ ଜଣେ ସଦସ୍ୟ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଇ ସଂଗଠନର ମୁଁ ଜଣେ ସଦସ୍ୟ।